ଦେଇପାରେ ମୁକ୍ତି ଦାଢ଼୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ରାଜା କୁଳଶେଖର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଗୁରୁଦେବଙ୍କୁ ପ୍ରଣାମ କରି ଆଶୀର୍ବାଦ ଧୂଳି ଟିକେ ମୁଣ୍ଡରୁ ଝଡ଼ିଗଲା। ଏଇଥିରେ ଭୟଙ୍କର ପାପ। ତେଣୁ ଦିଅଁ ଦେବତାଙ୍କୁ ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମାରି ସେ ଧୂଳିକୁ ମୁଣ୍ଡରୁ ଝାଡ଼ିବେନି। ରାଜା କୁଳଶେଖର ଚିନ୍ତା କରୁଛନ୍ତି, ବ୍ରାହ୍ମଣ ପଣ୍ଡିତ ସମସ୍ତଙ୍କୁ ଡକେଇଛନ୍ତି ଯେ ମୁଁ ଯେଉଁ ପାପ କଲି, ଯେଉଁ ଭୁଲ କଲି, ଯେଉଁ ଗୁରୁଦ୍ରୋହ କରିଛି, ସେଥିରୁ ମୁଁ ଉଦ୍ଧାର ପାଇବି କେମିତି? ଆଉ ଏ ଯେଉଁ ଭୟଙ୍କର ପରିସ୍ଥିତି ବତେଇଛନ୍ତି ନା, 12 ହାତର ତମ୍ବା ପଟା 3 ହାତର ଖମ୍ବ ଉପରେ ରହିବ, ତଳେ ନିଆଁ ଜଳା ହେବ। ଯେତେବେଳେ ସେ ପଟା ତମ୍ବା ପଟା ତାତିକିରି ନିଆଁ ଭଳି ଦେଖାଯିବ, ସେଇ ତତଲା ତମ୍ବା ପଟା ଉପରେ ରାଜା କୁଳଶେଖର 108 ଥର ଦଣ୍ଡ ପ୍ରଣାମ କଲେ ଯାଇ ଏ ପାପରୁ ପ୍ରାୟଶ୍ଚିତ ହେବ। ଏକଥା ଶୁଣିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ରାଜା କୁଳଶେଖର କେମିତି ଏତେ ବଡ଼ ପ୍ରାୟଶ୍ଚିତ କରିବେ? ସେ ରାଜା ସମ୍ରାଟ, ତାଙ୍କ ମନରେ କ'ଣ ଏଇ ଭାବନା ଆସିବ ନା, ମୁଁ ତ ରାଜା, ମୋର କ'ଣ ଅଭାବ, ମୁଁ କାହିଁକି ପ୍ରାୟଶ୍ଚିତ କରିବି? ନାଇଁ, ରାଜା କିନ୍ତୁ ଭାରି ବିବେକୀ, ତାଙ୍କର ଗୁରୁଭକ୍ତି ପ୍ରଗାଢ଼। ଧୈର୍ଯ୍ୟ ମନ୍ଦର ଗମ୍ଭୀର ସାଗର ପ୍ରଭାବସୁ ପ୍ରଭାକର। ଧୈର୍ଯ୍ୟର ସିଏ ମନ୍ଦର, ଗମ୍ଭୀରତାର ସାଗର, ପ୍ରଭାରେ ପ୍ରଭାକର ସୂର୍ଯ୍ୟ, କନ୍ଦର୍ପ ସମ କାନ୍ତି, ପୃଥିବୀ ସମ ଧୈର୍ଯ୍ୟବାନ କ୍ଷମାଶୀଳ। ସେ ରାଜା ଯେତେବେଳେ ଏତେ ଧୈର୍ଯ୍ୟ ତାଙ୍କର ଅଛି, ମନ୍ଦରଗିରି ସମ, ସେ କ'ଣ ପାରିବେନି? ପାରିବାର ସମ୍ଭାବନା ତ ବହୁତ କିଛି ଅଛି। ତାପରେ ବି କ'ଣ ଘଟଣା ଘଟୁଛି ଚାଲନ୍ତୁ ଆମେ ଶୁଣି ନେବା। ତେବେ ତ ଗୁରୁଦ୍ରୋହ ଦୋଷ ତୋ ଦେହୁ ହୋଇବ ବିନାଶ, ନୋହିଲେ ଆନ ନାହିଁ ପାର, ଏହା ଲେଖିଛି ବେଦବର। ଏମନ୍ତ ଶୁଣି ସେ ନରେନ୍ଦ୍ର ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର, ଲୋମ ଉଦ୍ଗମ ଭାବ ବହି, ଆନନ୍ଦ ପାରିବ କେ କହି, ଆନନ୍ଦ ପାରିବ କେ କହି, ଆନନ୍ଦ ପାରିବ କେ କହି। ରାଜାଙ୍କ ଜାଗାରେ ଯଦି କିଏ ସାଧାରଣ ଲୋକ ଥାନ୍ତେ, ସେ କ'ଣ ଚିନ୍ତା କରିଥାନ୍ତେ? ପାପ ହେଉଛି କି ପୁଣ୍ୟ ହେଉଛି ମୋର, ମୁଁ ଏବେ ଦେଖିପାରୁଛି କି? ଏଇ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଏତେ ବଡ଼ ଦଣ୍ଡ କିଏ ସହିବ କହିଲେ? ଏତେ କଠିନ ପରୀକ୍ଷା ଆଜିର ସମୟରେ ଅତ୍ୟନ୍ତ ଭୟଙ୍କର। କିନ୍ତୁ ରାଜା କୁଳଶେଖର ଯେତେବେଳେ ଏଇ କଥା ଶୁଣିଦେଲେ ବେଦଜ୍ଞମାନଙ୍କ ପାଖରୁ, ସେ ହସିଦେଲେ, ଆନନ୍ଦିତ ହେଇଗଲେ, ଯାହା ହଉ ମୋତେ ରାସ୍ତା ମିଳିଗଲା, ମୁଁ ବାଟ ପାଉନଥିଲି ନା, ଏଇ ଯେଉଁ ପାପର ପ୍ରାୟଶ୍ଚିତ କରିବାର ମାର୍ଗ ମୋତେ ଜଣା ନଥିଲା, ଆଉ ଆପଣମାନେ ମୋତେ ଜଣେଇଦେଲେ, ଅଶେଷ କୃତଜ୍ଞତା। ରାଜା ଆନନ୍ଦିତ ହେଇଗଲେ, ଉତ୍ଫୁଲ୍ଲିତ ହେଇଗଲେ, କହିଲେ ମୁଁ ନିଶ୍ଚୟ କରିବି, ଯେହେତୁ ମୋତେ ବାଟ ମିଳିଗଲା। ରାସ୍ତାଟା ଯେତେ ଦୁର୍ଗମ ହଉ, ଯଦି ଆପଣ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ବାଟ ଜଣା ନଥିବ, ଆପଣ କ'ଣ କରିବେ? ଯାଇପାରିବେନି। କିନ୍ତୁ ଯଦି ବାଟଟା ଜଣା ପଡ଼ିଲା, କିନ୍ତୁ ଦୁର୍ଗମ ପଥ, ଯିବା କଷ୍ଟକର, ଆପଣ ସେମିତି ଆଣ୍ଠେଇ କଷ୍ଟେ ମଷ୍ଟେ ଭଗବାନଙ୍କୁ ଡାକି ଡାକି ଚାଲିଯିବେ, କିନ୍ତୁ ବାଟ ନ ମିଳିଲେ ଯାଇପାରିବେ କି? ରାଜା ଭାବିଲେ ମୋତେ ଆଜି ବାଟ ମିଳିଗଲା, ଯେତେ କଷ୍ଟ ହଉ ମୁଁ ନିଶ୍ଚିତ ଭାବରେ ଯିବି, ପ୍ରାୟଶ୍ଚିତ କରିବି। ଆଉ କ'ଣ ଘଟଣା ଘଟିଲା ଚାଲନ୍ତୁ ଶୁଣିନେବା। ହସି କହଇ ନୃପରାଣ ଏବେ ମୋ ହୋଇଲା କାରଣ, ଏମନ୍ତ କହି ତାମ୍ବରାକୁ ହକାରି ତୁରିତେ ପାଶକୁ, ତମ୍ବା ଲେଖାଇ ଦେଲେ ଯେତେ ପଟା ନିର୍ମାଣ ବିଧି ମତେ, ପଟା ନିର୍ମାଣ ବୁଦ୍ଧି ମତେ, ପଟା ନିର୍ମାଣ ବିଧି ମତେ। ରାଜା ଖୁସି ହେଇଗଲେ, ତାଙ୍କ ଆନନ୍ଦ କିଏ କହିଲେ ନ ସରେ।
ଆଜ୍ଞା ଦେଇଦେଲେ ପରିଚାରମାନଙ୍କୁ, ଶୁଣ, ତମ୍ବାରୀକୁ ଡାକେଇ ଦିଅ, ତମ୍ବାରୀ ଆସୁ। ତମ୍ବାରୀ ଆସିଗଲେ, ତମ୍ବାରୀଙ୍କୁ ବରାଦ ଦେଇଦେଲେ, ଶୁଣ, 12 ହାତର ଗୋଟିଏ ପଟା ଯେତେ ଶୀଘ୍ର ପାରିବ ତିଆରି କରିଦିଅ। ଆଜ୍ଞା ମଣିମା। ତମ୍ବାରୀ ଚାଲିଗଲେ। ସେ ପଟା ରଖିବା ପାଇଁ ଯେଉଁ 3 ହାତର ଖମ୍ବ ସେ ମଧ୍ୟ ତିଆରି ହେଇଗଲା। ତମ୍ବାର ଖମ୍ବ, ତମ୍ବାର ପଟା ସବୁ ତିଆରି କରିବା ପାଇଁ ଯଥାଶୀଘ୍ର ନିର୍ଦ୍ଦେଶ ଦେଇଦେଲେ। ତାଙ୍କ ଆନନ୍ଦର ସୀମା ରହିଲାନି। ରାଜା ସିଏ ନା, ଏସବୁ କାମ କରିବା ପାଇଁ ତାଙ୍କୁ କେତେ ସମୟ ଲାଗିବ? ପରିଚାରୀମାନେ, ସେବକମାନେ ସମସ୍ତେ ଚାହିଁ ରହିଛନ୍ତି। କିନ୍ତୁ ରାଜାଙ୍କ ମନରେ ଆଜି ଆନନ୍ଦ, ମୁଁ ପ୍ରାୟଶ୍ଚିତ କରିବି। ପ୍ରାୟଶ୍ଚିତ କରିବା କଷ୍ଟ ହେଲେ ମଧ୍ୟ ପ୍ରାୟଶ୍ଚିତ ପରେ ସମୟ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଉ କ'ଣ କ'ଣ ଘଟଣା ଘଟିଲା ଚାଲନ୍ତୁ ଶୁଣିନେବା। ରାଜା ଛାମୁରେ ଦେଲେ ନେଇ, ଦେଖି ଆନନ୍ଦ ନର ସାଇ, ସୁଆଜି ବଳ ତୁହକାରୀ, ଖମ୍ବ ପୋତାଇ ନିର୍ଭା କରି, ସେ ପଟା ଥାପି ସେହି ଖମ୍ବେ, ନିଶ୍ଚଳ କରି ମହାଦମ୍ଭେ, ତଳେ ଅଙ୍ଗାର ଅଗ୍ନି ନେଇ, ଜାଳିଲେ ମହାଯନ୍ତ୍ର ତାଇ, ଜାଳିଲେ ମହାଯନ୍ତ୍ର ତାଇ, ଜାଳିଲେ ମହାଯନ୍ତ୍ର ତାଇ। ନିର୍ଦ୍ଦିଷ୍ଟ ସମୟରେ ତମ୍ବାରୀ ତମ୍ବା ପଟା ଆଉ ଖମ୍ବ ଆଣି ଦେଇଦେଲେ। ସେବକମାନଙ୍କୁ ଡକାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପୋତେଇଲେ, ନିଅ ବାବା, କାମରେ ଶୀଘ୍ର ଲାଗିଯାଅ। ପୋତାଗଲା। ରାଜା ଆଜି ଆନନ୍ଦିତ। ଅଙ୍ଗାର ନେଇ ଜାଳିଲେ ଅଗ୍ନି, ତଳେ ନିଆଁ ଜଳା ହେଲା। ଧୀରେ ଧୀରେ ନିଆଁ ପ୍ରଖର ହେଲା। ପ୍ରଖରରୁ ପ୍ରଖରତର ହେଉଛି ଅଗ୍ନି। ଅଗ୍ନିର ଦାହିକା ଶକ୍ତିରେ, ଅଗ୍ନିର ତେଜରେ ପଟା ତେଜିଆନ ହେଇଯାଉଛି, ଜ୍ୱଳନ୍ତ ଅଗ୍ନି ଭଳି ପ୍ରତୀୟମାନ ହେଉଛି। ସତେ ଯେଭଳି ଭାବରେ ସୂର୍ଯ୍ୟ ଏବଂ ଅଗ୍ନି ଏକାଠି ହେଇଯାଇଛନ୍ତି। ତଳେ ଅଗ୍ନି ଜଳୁଛି, ଏଣେ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି। ସୂର୍ଯ୍ୟ ଆଉ ଅଗ୍ନି ଦି ଜଣ ଯାକ ମିଶି ଯାଇଛନ୍ତି। ତମ୍ବା ପଟା ଆହୁରି ତେଜିଆନ ହେଇଯାଇଛି, ଆହୁରି ପ୍ରଖର ହେଇଯାଉଛି। ତାପରେ ଘଟଣା କ'ଣ ହେଇଛି ଚାଲନ୍ତୁ ଶୁଣିନେବା। ପ୍ରବଳ ହୋଇ ଅଗ୍ନି ଗୋଟା ଲାଗି ପାଚିଲା ତମ୍ବା ପଟା, ସେ ମହା ଅଗ୍ନି ତେଜ ପାଇ ପାଶେ ନ ପାରେ କେହି ରହି। ଏମନ୍ତ ବେଳେ ସେ ରାଜନ ତୀର୍ଥ ଜଳରେ କରି ସ୍ନାନ, କଣ୍ଠ ହୃଦରେ ବେନି ଭୁଜେ, ଲଲାଟେ ତିଳକ ବିରାଜେ, ଲଲାଟେ ତିଳକ ବିରାଜେ, ଲଲାଟେ ତିଳକ ବିରାଜେ। ଯେତେବେଳେ ପଟା ନିଆଁ ପ୍ରଖର ହେଇକି ତେଜିଆନ ହେଇଗଲା, ରାଜା କ'ଣ କଲେ? ତୀର୍ଥ ଜଳରେ ସ୍ନାନ କଲେ, ତିଳକ ପରିଧାନ କଲେ। ପ୍ରାୟଶ୍ଚିତ କରିବାକୁ ଯାଉଛନ୍ତି ରାଜା। ବୈଷ୍ଣବ ବେଶ ଧରି ମହାରାଜା କୁଳଶିଖର ବାହାରି ଆସୁଛନ୍ତି। ସତେ ଅବା ଶିବଙ୍କର ତେଜରେ, ଶିବଙ୍କର ତୃତୀୟ ନୟନରେ ଜଳି ଯାଇଥିବା କନ୍ଦର୍ପ ହଠାତ୍ ଜୀବଦାନ ପାଇ ପ୍ରଖର ବେଗରେ ଯାଉଛି କି, କିମ୍ବା ଦେବଦେବ ମହାଦେବଙ୍କର ତୃତୀୟ ନୟନର ଅଗ୍ନିରେ ଜଳିବେ ବୋଲି ଇଏ କନ୍ଦର୍ପ ଯାଉଛନ୍ତି। ଇଏ କୁଳଶେଖର ରୂପକ ରାଜା ରୂପକ କନ୍ଦର୍ପ ଆଜି ପ୍ରାୟଶ୍ଚିତ ରୂପକ ଅଗ୍ନିରେ ନିଜକୁ ଜାଳି ଦେବା ପାଇଁ ଯାଉଛନ୍ତି, ନିଜର ପାପକୁ ଜଳେଇ ଦେବା ପାଇଁ ଯାଉଛନ୍ତି। ଆଉ ଇଏ କନ୍ଦର୍ପ ସେ କନ୍ଦର୍ପ ନୁହଁ, ଯେଉଁ କନ୍ଦର୍ପ ଦେବତାମାନଙ୍କର କଲ୍ୟାଣ ପାଇଁ ନିଜେ ଶହୀଦ ହେଇଯାଇଥିଲେ ଶିବଙ୍କର ତୃତୀୟ ନୟନରେ। ଆଉ ଇଏ କନ୍ଦର୍ପ ସ୍ୱରୂପ ରାଜା କୁଳଶେଖର ଯାଉଛନ୍ତି ପ୍ରାୟଶ୍ଚିତ ଅଗ୍ନିରେ ନିଜର ପାପକୁ, ଅପରାଧକୁ ଜାଳି ଦେଇ ପୁଣି ଗୁରୁଙ୍କର ଶରଣାପନ୍ନ ହେଇଯିବା ପାଇଁ। ରାଜା କିଭଳି ଭାବରେ ଯାଉଛନ୍ତି ପ୍ରାୟଶ୍ଚିତ କରିବା ପାଇଁ। ନିଆଁ ତାତିକି ରହିଛି, ତମ୍ବାପଟା ତାତିକି ରହିଛି, ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ୁଛି। ପ୍ରଚଣ୍ଡ ମାର୍ତ୍ତଣ୍ଡଙ୍କର ପ୍ରଖର କିରଣରେ ତମ୍ବା ପଟା ଆଜି ନିଆଁ ଭରି ଶୋଭା ପାଉଛି। ରାଜା ଯାଉଛନ୍ତି, କେତେ କଷ୍ଟ ଚିନ୍ତା କଲେ, କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିବା। କଣ୍ଠ ହୃଦୟରେ ବେନି ଭୁଜେ, ଲଲାଟେ ତିଳକ ବିରାଜେ, ମସ୍ତକେ ତୁଳସୀ ମଞ୍ଜରୀ, ଗଳାରେ ସେହି ମାଳା ଭରି, ପିନ୍ଧିନ ଅମ୍ଳାନ ବସନ, କାଛେଟି ଯେହ୍ନେ ବୀରବେଶ, ବିଭୂତି ବିଲେପନ କାଏ, ଦିଶନ୍ତି ବ୍ରହ୍ମବେତା ପ୍ରାୟେ, ଦିଶନ୍ତି ବ୍ରହ୍ମବେତା ପ୍ରାୟେ, ଦିଶନ୍ତି ବ୍ରହ୍ମବେତା ପ୍ରାୟେ। ମୁଣ୍ଡରେ ତୁଳସୀ ମଞ୍ଜରୀ, ଦେହରେ ଚିତା, ତୀର୍ଥଜଳରେ ସ୍ନାନ ସାରି ଆସିଛନ୍ତି, ବେକରେ ତୁଳସୀର ମାଳ, ସଜ ହେଇକିରି ଯାଉଛନ୍ତି, ଆଉ ଅମ୍ଳାନ ବସ୍ତ୍ର ପିନ୍ଧିଛନ୍ତି। ଅମ୍ଳାନ ବସ୍ତ୍ର, ପାଟ ବସ୍ତ୍ର, ଯାହାକୁ ସ୍ପର୍ଶ ଦୋଷ ଲାଗିବ ନାହିଁ। ଯେତେବେଳେ ମାତା ସୀତା ରାମଙ୍କ ସହିତ 14 ବର୍ଷ ବନଗମନ ଗଲେ, ଗୋଟିଏ କୁଟୀରରେ ରହିବେ, ସୀତାଙ୍କୁ ସ୍ପର୍ଶ ଦୋଷ ଲାଗିବ କେତେବେଳେ ନା ମା ଯେତେବେଳେ ଋତୁସ୍ନାତା ହେବେ। ସେଥିପାଇଁ ସତୀ ଅନସୂୟା ବା ଅତ୍ରିମୁନିଙ୍କର ପତ୍ନୀ ଅନସୂୟା ମହାସତୀ, ସିଏ ମାତା ସୀତାଙ୍କୁ ଗୋଟିଏ ଅମ୍ଳାନ ବସ୍ତ୍ର ଦେଇଥିଲେ, ଯେଉଁ ବସ୍ତ୍ରରେ ସ୍ପର୍ଶ ଦୋଷ ଲାଗିବ ନାହିଁ, ଅମ୍ଳାନ ବସ୍ତ୍ର। ଏଇ ଅମ୍ଳାନ ବସ୍ତ୍ର ଖଣ୍ଡିକ ପିନ୍ଧିଛନ୍ତି କିଏ ନା ରାଜା କୁଳଶେଖର। ଚନ୍ଦନ, ତୁଳସୀ ମଞ୍ଜରୀ, ତୁଳସୀ ମାଳି କଣ୍ଠରେ, ତୀର୍ଥଜଳରେ ସ୍ନାନ କରିଛନ୍ତି, ଅମ୍ଳାନ ବସ୍ତ୍ରଟାଏ ପିନ୍ଧି ଅଗ୍ନି ପାଖକୁ ଯାଉଛନ୍ତି। ସତେ ଅବା ଆଉ ଗୋଟିଏ ଅଗ୍ନି ସେଇ ଦର୍ପ ନେଇ, ସେଇ ତେଜ ନେଇକିରି କ'ଣ ଯାଉଛନ୍ତି କି ନିଜକୁ ହଜେଇ ଦେବା ପାଇଁ? ଆଗକୁ କ'ଣ ହେଇଛି ଚାଲନ୍ତୁ ଶୁଣିବା। ବିଭୂତି ବିଲେପନ କାଏ, ଦିଶନ୍ତି ବ୍ରହ୍ମବେତା ପ୍ରାୟେ, ଶ୍ରୀମୁଖ ନିର୍ମାଲ୍ୟ କୈବଲ୍ୟ, କରି ବିଜୟ ମହିପାଳ, ଚାରି ଦିଗରେ ନର ନାରୀ, ବେଢ଼ିନ ସତେ ପୁର କରି, ପାତ୍ର ମନ୍ତ୍ରୀ ଯେ ଅମାନ୍ୟତ, ବନ୍ଧୁ ବାନ୍ଧବ ଇଷ୍ଟମିତ୍ର, ବନ୍ଧୁ ବାନ୍ଧବ ଇଷ୍ଟମିତ୍ର, ବନ୍ଧୁ ବାନ୍ଧବ ଇଷ୍ଟମିତ୍ର। କ୍ଷିପ୍ର ବେଗରେ ସତୀ ବା ଉଦ୍ଦାମ ଶରୀର ଯାଉଛନ୍ତି ବୀରଦର୍ପରେ। ପାତ୍ର, ମନ୍ତ୍ରୀ, ଅମାତ୍ୟ, ଇଷ୍ଟ, ନର ନାରୀ, ରାଜ୍ୟର ସମସ୍ତ ପ୍ରଜାମାନେ, ବନ୍ଧୁ ପରିଜନ, ଆତ୍ମୀୟ ସମସ୍ତେ କହୁଛନ୍ତି, ଆହା ହେ ଈଶ୍ୱର, ଆମ ରାଜାଙ୍କର କଲ୍ୟାଣ କର, ହେ ଈଶ୍ୱର, ଆମ ରାଜାଙ୍କର କଲ୍ୟାଣ କର, ହେ ଈଶ୍ୱର, ଆମ ରାଜାଙ୍କର କଲ୍ୟାଣ କର। କିନ୍ତୁ ରାଜାଙ୍କ ମନରେ ନା ଭୟ ନା ଭ୍ରାନ୍ତି କିଛି ନାହିଁ, ବୀର ଦର୍ପରେ ଯାଉଛନ୍ତି। ଆଉ କ'ଣ ଘଟିଛି ଘଟଣା ଚାଲନ୍ତୁ ଶୁଣିବା। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ, ବୈଷ୍ଣବ ଦୁର୍ଭିକ୍ଷ ଭିକାରୀ, ବ୍ରହ୍ମ କ୍ଷତ୍ରିୟ ଚାରି ଜାତି, ଅପରେ କେତେ ଲୋକ ଛନ୍ତି, ସ୍ତ୍ରୀ ପୁରୁଷ ଆଦି କରି, ଜନଗହଳେ ସୃଷ୍ଟି ପୁରୀ, ସଂସାରେ ପଡୁଅଛି ହୁରି, ଯେ ବାଳ ବୃଦ୍ଧ ଆଦି କରି, ଯେ ବାଳ ବୃଦ୍ଧ ଆଦି କରି, ଯେ ବାଳ ବୃଦ୍ଧ ଆଦି କରି।
ପଡ଼ିଯାଉଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଏକତ୍ରିତ ହେଇଯାଇଛନ୍ତି, ଏକାକାର ହେଇଯାଇଛନ୍ତି। ସମସ୍ତେ ଡାକୁଛନ୍ତି, ରାଜା କେତେ ବଡ଼ ପରୀକ୍ଷା ଆଜି ଦେବେ। ସମସ୍ତେ କୁହାକୁହି ହେଇ ପଡ଼ୋଶୀ ରାଜ୍ୟରୁ ମଧ୍ୟ ପ୍ରଜାମାନେ ଚାଲି ଆସିଛନ୍ତି। ଆରେ ଜାଣିଛ, ରାଜା କୁଳଶେଖର ସେ କ'ଣ ଗୁରୁଦ୍ରୋହ ପାପ କଲେ ଯେ ଆଜି ଏମିତି ପ୍ରାୟଶ୍ଚିତ କରୁଛନ୍ତି ଯାହା ଆଖିରେ ଦେଖି ହେବନି, ହୃଦୟ ଥରିଯିବ। ଏତେ ଭୟଙ୍କର ପ୍ରାୟଶ୍ଚିତ ସହି ହେବନି, କେଉଁ ମଣିଷର ହୃଦୟ ସହି ହେବ ନା ଏସବୁ ଦେଖିକିରି। କିନ୍ତୁ ରାଜାଙ୍କର ହୃଦୟ କେତେ ଯେ ବିଶାଳ, ଯାହା ଦେଖିକିରି ସହି ହେବନି ତାହା କିନ୍ତୁ ରାଜା ନିଜେ କରିବେ। କେତେ ବଡ଼ ଘଟଣା, କେତେ ବଡ଼ ପ୍ରାୟଶ୍ଚିତ କହିଲେ ଆଜ୍ଞା। ଆଉ କ'ଣ ଘଟଣା ହେଇଛି ଚାଲନ୍ତୁ ଶୁଣିବା। ବାଦ୍ୟ ନିଶାଣ ମୁଖ ଗୋଳ, ମେଦିନୀ ହୁଏ ଟଳମଳ, ଏମନ୍ତେ ଦେଖି ମହାଜନ ବୋଲନ୍ତି ହେ ମହାରାଜନ, ଏ କଥା କେବେ ହେ ନ କର, ବୃଥା ନ ନାଶ କଳେବର, ଆମ୍ଭକୁ ନ କର ନାଥ, ବୋଲି କପାଳେ ଦେଲେ ମାଥ, ବୋଲି କପାଳେ ଦେଲେ ମାଥ। ସର୍ବଜନ ସମସ୍ତେ ଠିଆ ହୋଇଛନ୍ତି। ରାଜା, ହେ ମହାରାଜ, ଆପଣ ଏକଥା କରନ୍ତୁନି, ଆପଣ କାହିଁକି ଶରୀରକୁ ପୀଡ଼ା ଦେବେ କହିଲେ? ଆମକୁ ଅନାଥ କରିଦେବେ ତ। ଆପଣ ଗଲା ପରେ, ଏ ପ୍ରାୟଶ୍ଚିତ କଲା ପରେ କ'ଣ ଆଉ ଆପଣ ବଞ୍ଚିବେ? ଆପଣ ଚାଲିଗଲା ପରେ ଆମର ଅବସ୍ଥା କ'ଣ ହେବ କହିଲେ? ଆପଣଙ୍କର କୋଟି କୋଟି ପ୍ରଜାମାନଙ୍କୁ ଟିକେ ଦେଖନ୍ତୁ ମହାରାଜ, ସମସ୍ତେ ଅନାଥ ହେଇଯିବେ। ଆଉ ଆପଣଙ୍କର କିଛି ହେଇଗଲେ ଆପଣଙ୍କର ପଡ଼ୋଶୀ ରାଜ୍ୟ ଆମ ଉପରେ ଆକ୍ରମଣ କରି ଆମର ଅବସ୍ଥା ବହୁତ ଖରାପ କରିଦେବ। ଆପଣ ଆମକୁ ଅନାଥ କରି ଯାଆନ୍ତୁନି ମହାରାଜ। ସମସ୍ତେ କାନ୍ଦି ବୋବାଳି କରି ଡାକୁଛନ୍ତି, ମୁଣ୍ଡରେ ହାତ ଦେଉଛନ୍ତି, କ'ଣ ହେଇଗଲା, ଆମେ ଅନାଥ ହେଇଗଲୁ, ଆମ ରାଜା ଚାଲିଯିବେ। ତଥାପି ରାଜା ଶୁଣୁନାହାନ୍ତି କାହା କଥା, ଚାଲିଛନ୍ତି ଆଗେଇକି। ଆଉ କ'ଣ ଘଟଣା ହେଇଛି ଚାଲନ୍ତୁ ଶୁଣିବା। ତା ଶୁଣି ନୃପ ଚୂଡ଼ାମଣି ବୋଲନ୍ତି ଶୁଣ ନର ଶ୍ରେଣୀ, କିମ୍ପାଇ ହୋଇବ ନାଥ, ସବୁରି ପ୍ରଭୁ ଜଗନ୍ନାଥ, ମୋ ଜୀବ ଯିବାକୁ ସଂଶୟ, ନ କର କାହାରି ହୃଦୟ, ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି, ମରଣ ଛାରେ କିମ୍ପା ଡରି, ମରଣ ଛାରେ କିମ୍ପା ଡରି। ଶୁଣ, ଆରେ ତମେ ଏଇ ମୃତ୍ୟୁକୁ ଭୟ କରୁଛ? ଟିକେ ବୁଝି ଆସିଲ। ମୋ ରାଜ୍ୟରେ ଯେତେ ପ୍ରଜା ଅଛନ୍ତି ସମସ୍ତଙ୍କ ଦୁଆରେ ଜଣ ଜଣ କରି ପଚାରି ଆସ, କୁହ ଏମିତି କାହାର ଘର ଅଛି ଯୋଉ ଘରେ କେହି କେବେ ମରିନାହାନ୍ତି? କହିପାରିବ ମତେ? ପ୍ରଜାମାନେ ନୀରବ। ତାହେଲେ ଜନ୍ମ ହେଲେ ତ ଜଣେ ମରିବ, ନ ମରିବା ଲୋକ ଏ ଦୁନିଆରେ ନାହାନ୍ତି। ତାହେଲେ ଯଦି ମୁଁ ମରିବି, ପ୍ରାୟଶ୍ଚିତ କରି ନ ମରିବି କାହିଁକି? ଏ ପାପକୁ କଳଙ୍କକୁ ସାଙ୍ଗରେ ଧରି କାହିଁକି ମରିବି? ଦର୍ଶକ ବନ୍ଧୁ, ରାଜାଙ୍କର କଠୋର ନିଷ୍ପତ୍ତି, ମୁଁ ପ୍ରାୟଶ୍ଚିତ କରିବି। ସେ ଚିନ୍ତା କରୁଛନ୍ତି ନା ମୁଁ ମୋ ନିର୍ଦ୍ଧାରିତ ପଥରୁ ଯାଇପାରିବିନି। ଆଉ ପ୍ରଜାମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ଏକ ହିଁ ପ୍ରଭୁ ଜଗନ୍ନାଥ, ଆରେ ତମେ କାହିଁକି ଅନାଥ ହବ? ଯେଉଁ ଓଡ଼ିଶା ମାଟିରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ସେଠି ତମେ କାହିଁକି ଅନାଥ ହବ କହିଲ? ସମସ୍ତେ ତ ଦୁନିଆରେ ମରନ୍ତି, ତାହେଲେ ମୁଁ ଏ ଗୁରୁଦ୍ରୋହ ପାପକୁ ନେଇକରି କାହିଁକି ମରିବି? ମୁଁ ପ୍ରାୟଶ୍ଚିତ କାହିଁକି ନ କରିବି? ମୋତେ ପ୍ରାୟଶ୍ଚିତ କରିବାକୁ ଦିଅ। ତାପରେ ଘଟଣା କ'ଣ ହେଇଛି ଆପଣ ଚାଲନ୍ତୁ ଶୁଣିବେ। କିମ୍ପା ମୁଁ ଗୁରୁଦ୍ରୋହ ଦୋଷ ଗଞ୍ଜି ହୋଇବି ଯମ ପାଶ, ସ୍ଥାବର ଆଦି ଦେହ ବହି ନିଶ୍ଚଳ ହୋଇ କେହି ନାହିଁ, ଏକଥା ନୁହଁ ଉଚିତ, ନୋହିବ ମୋର ଆନମତ, ନୋହିବା ମୋର ଆନମତ, ନୋହିବ ଆମେ ସମସ୍ତେ ସ୍ୱର୍ଗ ନର୍କର ପରିକଳ୍ପନା ଅନେକ ଶାସ୍ତ୍ର ପୁରାଣରେ ପଢ଼ିଛେ। ଯେଉଁମାନେ ପାପ କରନ୍ତି ସେମାନେ ନର୍କକୁ ଯାଆନ୍ତି, ସେମାନେ ଯମ ଯନ୍ତ୍ରଣା ପାଆନ୍ତି, ଆଉ ଯେଉଁମାନେ ପୁଣ୍ୟ କରନ୍ତି ସ୍ୱର୍ଗକୁ ସୁଖ ଭୋଗ କରନ୍ତି। ତେଣୁ ରାଜା ମଧ୍ୟ ଠିକ୍ ସେଇ କଥା କହିଲେ। କହିଲେ, ଶୁଣ, ତମମାନେ କ'ଣ ମୋର କଲ୍ୟାଣ ଚାହୁଁନ କି? ମୁଁ ଯଦି ଗୁରୁଦ୍ରୋହ ପାପରେ ଭାଗି ହେବି ତାହେଲେ ମୋତେ ଯମ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ତମେ ଯେତେ ମୋତେ ଅନୁରୋଧ କଲେ ମଧ୍ୟ ମୋର ମତ ପରିବର୍ତ୍ତନ ହେବ ନାହିଁ। ମୁଁ ପ୍ରାୟଶ୍ଚିତ କରିବି ମାନେ କରିବି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତି ବହ୍ନି ନ ଚଳତି ଖଳୁ ବାକ୍ୟଂ ସଜ୍ଜନାନାଂ କଦାଚିତ। ପୂର୍ବ ସୂର୍ଯ୍ୟ ପଶ୍ଚିମର ଉଦୟ ହେଇପାରନ୍ତି, ଅଚଳ ମେରୁ ଚଳନଶୀଳ ହେଇପାରେ, ପର୍ବତରେ ପଦ୍ମ ଫୁଟିପାରେ, ବହ୍ନି ଶୀତଳ ହେଇପାରେ, କିନ୍ତୁ ସଜ୍ଜନମାନଙ୍କର ନିଷ୍ପତ୍ତି, ସଜ୍ଜନମାନଙ୍କର ବାକ୍ୟ, ମହତ ଲୋକଙ୍କର ବାକ୍ୟ ସର୍ବଦା ଅଟଳ ଏବଂ ଅଚଳ। ଆଉ କ'ଣ କହୁଛନ୍ତି ରାଜା କୁଳଶେଖର, ଚାଲନ୍ତୁ ଶୁଣିନେବା। ଯାଉ ବା ଥାଉ ଏ ଶରୀର, ଏହା ଜାଣନ୍ତି ଚକ୍ରଧର, ତୁମ୍ଭେ ସମସ୍ତେ ବୋଲ ହରି, ବାଳକ ବୃଦ୍ଧ ଆଦି କରି, ଏମନ୍ତ କହି ଦଣ୍ଡଧାରୀ, ଚିନ୍ତିଲେ ନୀଳାଦ୍ରି ବିହାରୀ, ଜୟ ହେ ଶଙ୍ଖ ଚକ୍ରପାଣି, କମଳା ଦେବୀ ପ୍ରାଣମଣି, କମଳା ଦେବୀ ପ୍ରାଣମଣି, କମଳା ଦେବୀ ପ୍ରାଣମଣି। ଆରେ ତମେମାନେ ଏମିତି ନୀରବରେ ଠିଆ ହେଇ କାନ୍ଦୁଛ କାହିଁକି? ଟିକେ ହରିବୋଲ ଦଉନ ଖୁସିରେ। ତମ ରାଜା ଆଜି ପାପରୁ ଉଦ୍ଧାର ପାଇବ, ପ୍ରାୟଶ୍ଚିତ କରିବାକୁ ଯାଉଛି। ସମସ୍ତ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଲେ, ତମେ ହରିବୋଲ ଦିଅ। ଯାହାର ପ୍ରଭୁ ଜଗନ୍ନାଥ ଅଛନ୍ତି ତାଙ୍କର ଆଉ କିଏ କ'ଣ କରିପାରିବ? ମହାପ୍ରଭୁ ତ ଅଛନ୍ତି ନା। ହୃଦୟରେ ମହାପ୍ରଭୁଙ୍କୁ ଚିନ୍ତା କଲେ, ହେ କମଳା ରମଣ, ହେ ନୀଳାଦ୍ରୀଶ, ହେ ଚଉବାହା, ତମେ ଯାହା କରୁଛ ମଙ୍ଗଳ, ଆଉ ପ୍ରାୟଶ୍ଚିତର ବାଟକୁ ମୋତେ ବତେଇ ଦେଇ ତମେ ମୋର ଆହୁରି ମଙ୍ଗଳ କରିଛ। ଆଉ କ'ଣ କ'ଣ କହୁଛନ୍ତି ରାଜା କୁଳଶେଖର, ଚାଲନ୍ତୁ ଶୁଣିବା। ବ୍ରହ୍ମା ଇନ୍ଦ୍ରାଦି ଏ ଜଗତ, ଯାର ଆଜ୍ଞାରେ ଯାତାୟାତ, ଶଶାଙ୍କର ବିଆ ଖଣ୍ଡଳ, ଯେ ଆଦି ସର୍ବଦିଗପାଳ, ମେରୁ ବସୁଧା ସିନ୍ଧୁ ବାରି, ଏ ନିତ୍ୟ ଯାର ଆଜ୍ଞାକାରୀ, ଏ ନିତ୍ୟ ଯାର ଆଜ୍ଞାକାରୀ, ଏ ନିତ୍ୟ ଯାର ଆଜ୍ଞାକାରୀ। ପ୍ରଭୁ ଇନ୍ଦ୍ର ବରୁଣ ଯାହାର ଆଜ୍ଞାକାରୀ, ବ୍ରହ୍ମା କୁବେର ଯାହାର ଆଜ୍ଞାକାରୀ, ଚରାଚର ବ୍ରହ୍ମାଣ୍ଡ ଯାହାର ଇଚ୍ଛାରେ ଚାଲୁଛି, ମୁଁ ତ ତୁମର ସେବକ ମାତ୍ର ମହାପ୍ରଭୁ। ଆଜି ତୁମ ସେବକ ପ୍ରାୟଶ୍ଚିତ କରିବାକୁ ଯାଉଛି ପ୍ରଭୁ, ତାକୁ ଆଶିଷ ଦିଅ, ତାର ଆତ୍ମବଳକୁ ଶତଗୁଣିତ କରିଦିଅ ପ୍ରଭୁ। ଦର୍ଶକ ବନ୍ଧୁ, ରାଜା କୁଳଶେଖର ମହାପ୍ରଭୁ ନୀଳାଦ୍ରୀଶ ଜଗନ୍ନାଥଙ୍କୁ ଚିନ୍ତା କରି ଯାଉଛନ୍ତି ତମ୍ବା ପାତ୍ର ଉପରକୁ, ତମ୍ବା ପଟା ଉପରକୁ।